ଦିନକୁ ଦିନ ଭାରତରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଭାରତରେ 8,23,000ରୁ ଅଧିକ ବ୍ୟକ୍ତି ସଂକ୍ରମିତ ହେବା ସହ 22,000ରୁ ଅଧିକ ମୃତ୍ୟୁବରଣ କଲେଣି। ଓଡ଼ିଶାରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି 12,000ରୁ ଅଧିକ ହେବା ସହ 79 ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ମଧ୍ୟରୁ ପାଖାପାଖି 70ରୁ 80% ବିଭିନ୍ନ ରୋଗରେ ଆକ୍ରାନ୍ତ ଥିବାର ଜଣାପଡ଼ିଛି। ବୟସ୍କ ବୃଦ୍ଧବୃଦ୍ଧାଙ୍କ ସହ ଯେଉଁମାନେ ଏକାଧିକ ରୋଗରେ ପୀଡ଼ିତ, ଯଥା ହୃତ୍ପିଣ୍ଡଜନିତ ରୋଗ, ଶ୍ୱାସ ରୋଗ, ମଧୁମେହ, କ୍ୟାନ୍ସର ପୀଡ଼ିତ ଥାଆନ୍ତି, ସେମାନଙ୍କ ପ୍ରତି ବିପଜ୍ଜନକ। ଓଡ଼ିଶାରେ ବିଭିନ୍ନ ସାମାଜିକ ସଂଗଠନମାନଙ୍କ ଦ୍ୱାରା ବହୁଗୁଡ଼ିଏ ବୃଦ୍ଧାଶ୍ରମ ପରିଚାଳିତ ହେଉଛି। ସମସ୍ତ ବୃଦ୍ଧାଶ୍ରମ ଅନ୍ତେବାସୀଙ୍କର କରୋନା ପରୀକ୍ଷା କରିବା ପାଇଁ ସମାଜସେବୀ ତଥା ଯୁବ ସାମ୍ବାଦିକ ସାନୁ କୁମାର ସାମଲ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଚିଠି ଲେଖିଛନ୍ତି। ରାଜ୍ୟରେ ଭୁବନେଶ୍ୱର ସମେତ ଗଞ୍ଜାମ ଏବଂ କଟକ ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବହୁମାତ୍ରାରେ ବଢ଼ୁଥିବା ବେଳେ କଟକ ଏବଂ ଭୁବନେଶ୍ୱରରେ ଅଧିକ ବୃଦ୍ଧାଶ୍ରମ ଥିବା ସହ ସଂକ୍ରମିତଙ୍କ ଚିହ୍ନଟ ମାତ୍ରା ଅଧିକ ହେଲେ ମୃତ୍ୟୁହାର ରୋକାଯାଇପାରିବ ବୋଲି ମଧ୍ୟ ଶ୍ରୀ ସାମଲ ଚିଠିରେ ଲେଖିଛନ୍ତି। ତେଣୁ ଯଥାଶୀଘ୍ର ରାଜ୍ୟ ସରକାର ସମସ୍ତ ଜିଲ୍ଲାମାନଙ୍କର ବୃଦ୍ଧାଶ୍ରମରେ ରହୁଥିବା ଅନ୍ତେବାସୀଙ୍କର କରୋନା ପରୀକ୍ଷା କରିବା ପାଇଁ ଚିଠି ମାଧ୍ୟମରେ ଅନୁରୋଧ କରିଛନ୍ତି ସମାଜସେବୀ ତଥା ଯୁବ ସାମ୍ବାଦିକ ସୋନୁ କୁମାର ସାମଲ।
ମହାମାରୀ ବିଷୟରେ ଦେଖନ୍ତୁ, ସାରା ଭାରତବର୍ଷକୁ କରୋନା ମହାମାରୀ ଯେଉଁ ଭଳିଆ ଗ୍ରାସିଛି, ତେଣୁ ମୁଁ ଭାବୁଛି ଯଦି ମୁଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଲେଟର୍ କରିଛି, ଆପଣମାନେ ଦେଖିପାରୁଥିବେ। ଲେଟରରେ ମେନସନ୍ କରାଯାଇଛି କି ଓଡ଼ିଶାରେ ଯେତିକି ବୃଦ୍ଧାଶ୍ରମ ଅଛି, ସେଥିରେ ନବୀନ ପଟ୍ଟନାୟକ କରୋନା ପରୀକ୍ଷା କରନ୍ତୁ, ସେମାନଙ୍କର କରୋନା ପରୀକ୍ଷା କରାଯାଉ। କାହିଁକିନା ବର୍ତ୍ତମାନ ସୁଦ୍ଧା ଭାରତବର୍ଷରେ ପାଖାପାଖି 8 ଲକ୍ଷ ଏବଭ ଇନଫେକ୍ଟେଡ଼ ହେଇଥିବା ବେଳେ 22,000ରୁ ଅଧିକ ଲୋକ ମୃତ୍ୟୁବରଣ କଲେଣି। ଆମ ଓଡ଼ିଶାରେ ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଦେଖିପାରୁଥିବେ 500 600 କେସ୍ ଆସୁଛି ଓଡ଼ିଶାରେ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 12,000ରୁ ଏବଭ ପଜିଟିଭ୍ କେସ୍ ଚିହ୍ନଟ ହୋଇସାରିଲାଣି। ତ ମୋ ମତରେ ଯଦି ଓଡ଼ିଶାରେ ଯେତିକି ବୃଦ୍ଧାଶ୍ରମ ଅଛି, ସେମାନଙ୍କର କରୋନା ପରୀକ୍ଷା କରାଯାଏ, ତ ସେମାନେ ଯେଉଁ ରୋଗରେ ସବୁ ପୀଡ଼ିତ ଅଛନ୍ତି, କାହିଁକିନା ଦେଖନ୍ତୁ, 60 ବର୍ଷର ଉପରେ ଯେଉଁମାନେ, ସେମାନେ ରହୁଛନ୍ତି ବୃଦ୍ଧାଶ୍ରମ, ଠିକ୍ ଅଛି। ତ ଆମେ ଚାହୁଁଛୁ ସେମାନଙ୍କର କାହାର ହାଇପର ଟେନସନ୍, ଡାଇବେଟିସ୍ କି ଅଲଗା କ'ଣ ରୋଗ ଯଦି ରହୁଛି, ତ ସେମାନେ ବେଶୀ ଇଫେକ୍ଟେଡ଼ ହେବା ଚାନ୍ସ ରହୁଛି। ତେଣୁ ତାଙ୍କର ପରୀକ୍ଷା କରାଯାଉ ବୋଲି ମୁଁ ଓଡ଼ିଶା ସରକାରଙ୍କୁ, ନବୀନ ପଟ୍ଟନାୟକଙ୍କୁ ଚିଠି ଦ୍ୱାରା ନିବେଦନ କରୁଛି।
Bureau report, googly news.